ତ ଫାଇନାଲି ସବୁ ଟମାଟୋ ତୁଲିକରି ସାରଲୁ ଆଜିକା। ଦେଖିପାରୁଥିବ, ଆଜି ଟିକେ ଅଧିକା ବାହାରିଛେ। ଗୋଟେ ଟ୍ରେ ତସଲା ତସଲା ବେଗରେ ଅଧା ବେଗ ଏତେ ବାହାରିଛେ ଆଜିକା। ତାପରେ ବଜାର ତ ପହଞ୍ଚି ଗଲି, ବାକି ଜାଗା କେନ୍ ଅଛି କିଏ ଜାନେ ହୋ, କେନ୍ କେନ୍ ବସଲେ ହେତା ଆଜି। ସବକେ ସମସ୍ତେ କେନ୍ତା ଦେଖୁଛନ୍ ଦେଖ, ଗୁଲି ଗୁଲି କରି।
ଏ ଖତ କରିଦେଲା, ଖତ କରିଦେଲା। ଦେଖ ରେ, ବାପରେ। ହାତ ଦେଖ, ହାତ।
ଏଡ଼େ ଭାଇକେ କାଁ ଲେଖି ଭାବିଟା?
ହେ କାଁ ହାତ ଦେଖ। ତୁଇ ଲୋକ ନୁହଁ କାଉ। ହଁ।
ସବୁ କାଇ ମାନେ ଅଛନ୍, ତ ଅଣ୍ଡା ବହୁତ ହି କମ୍ ଅଛି। ଗୁଟେ ଗୁଟେ କେନେ କେନ୍ତା ଅଛି, ନହେଲେ ସବୁ କାଇ ରହତ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବ୍ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମିଶିଛେ। ଆଜିର ଭିଡ଼ିଓରେ ଏନ୍ତା କିଛି ଦେଖବାର୍ ମିଲବା, ଯେନ୍ଟା କି ଆମର ବାରିର ବିଷୟରେ ବେଶୀ କରି ଦେଖବାର୍ କେ ମିଲବା। କାଏଁ ବୋଇଲେ ଆଜ୍ ବାରିରେ କିନି ଆମର ପାଏନ୍ ଦେବାର ଅଛି, ପାଏନ୍ ଚପାବାର ଅଛି ଆମର ଝୁନଗାରେ, ଆର୍ ଟମାଟର ବି କେତେ ଅଛି ସେଟା ଟୁଲି ଟୁଲା କରି ଆନବାର ଅଛି। କାମ କଲେ ଆଜି ଏତେ ନ କହ ତ, ବାକି ଏତେଟା କେନ୍ତା କେନ୍ତା କର୍ମା ସେଟା ଭିଡ଼ିଓରେ ଆଗେ ଦେଖାମା। ବାକି ଏବେ ଏଇଟା ଖାନା ପିନା ସରିଗଲାନ, ଏଇଟା ଲଗଭଗ 8:30 ବଜୁଛେ। ଆଜି ବାସି ପଖାଲ ଖାଇବାର କାଞ୍ଜେ ପଡ଼ିଛେ। ଆଉ ରାଜା ସେଇଟା ଖାଉଛେ କତ ବସିକରି, ଆମର କନିଆ ବି ଖାଉଥିଲା। ମୁଇଁ ଆଉ ଦୁଇ ଜଣ ଖାଇକରି ସାରିଲୁନ। ଚାଲ, ମେସିନ୍ ଫେସିନ୍ ସବୁ ଲଦି ଲଦା କରି ନଉ ଆଉ ପାଏନ୍ ପୁନା ଚପାମା। ଦେଖୁଥିବ ଫ୍ରେଣ୍ଡସ୍, ଆଜି ବି ଯେନ୍ ଯେନ୍ଟା ଭିଡ଼ିଓ ଲାଷ୍ଟ ତକ୍। ତ ମାନେ ସାଇକେଲ ବାହାର ଭରି କରିକିରା ସାରିଲୁନ, ସାଇକେଲ ଲଦିକରି ନେବୁ ସବୁ ମଟର ଆନୁ ନେକିନ୍। ଆମର ବାବୁ କିନି ଏତେ ବକଉଛେ ଏଥର ଯେ ନାଇଁ କହନ ହୋ, ପୁରା ବହୁତ ବକଉଛେ।
ଛୁଆଟା ନି ଖେଲମି ଯେ।
ପମ୍ପ ମାରୁଛୁ ଏଟା। ନି ଲାଗେ ବହୁତ କି?
ପମ୍ପ ନି ନା କଥା ବସି ଯାବ ବାପା।
ମୁଇଁ ନି ବସାବ। ମେସିନ୍ ଖାଲି ଲଦିବ। ତାପରେ ଆମର ଧନିଆଟା ଗଲା କି ନି ସେଟା ଦେଖି କୋଉ କହିଲୁ ଟିକେ ଯେ। ଧନିଆ ବିଲକୁଲ ନି ଆକରେ ହୋ, ସେ ଧାନ ଗରା ବୁଝା କରଲାନ। ଦେଖ, ଧାନ ପଛେ ଆକରି ଗଲାନ ଏଇଟା। ବାକି ଧନିଆ ନି ଆକରେ। ଇଟେ ଲେଖା ଲାଗୁଛି। ଅକରିଛି, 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 ଟିକେ ଟିକେ ଅକରୁଛି ଏଟା ଏଖେନ୍। ପାଏନ୍ ଟିକେ ଦରକାର ଏଖେନ୍, ନହେଲେ ଆକରେ କହ ତ। ଧନିଆଟା ଆକରବାର୍ ଲାଗି ଖୁବ୍ ଟିକେ ଦିନ ଲାଗିଯିସି। ତ କାଁ କର୍ମା କହ, ଆକରୁଛି ଏଖେନ୍ ଏଟା ପାଏନ୍ ପୁନା ଦେମା, ଚପେଇ ଚପା ଦେମା। ଆଏଜ୍ ତ ନି ହେ, ଫେର୍ ଆର୍ ଦିନେ କେବେ ଗୁଟେ ଚପାମା, 2-4 ଦିନ ଛାଡ଼ି କରି। ତ ଏଇଟା ଦେଖି ପାରୁଥିବ, ମୁଗ୍ ଏକ ନମ୍ବର ଆକରିଛି, ମସ୍ତ ଆକରିଛି, ଦେଖି ପାରୁଥିବ ଏଇଟା। ଦେଖ ଫ୍ରେଣ୍ଡସ୍, ବଢ଼ିଆ ଆକରିଛି ପୁରା, ମସ୍ତ ଆକରିଛି। ଚଲ ଯୁ ବାହାରକେ। ତ ମୋଟର ପୁରା ସଜ୍ ବଜ୍ କରି ସାରି ଦେଲୁନ। ତ ଏଇଟା ଆଦେ ନଲା ଫିତାକେ ଲମାତେଲ ଯାଉଛେ ଏଇଟା ରାଜା ଝୁନଗାରେ। ହେ ଦିଦି, ବୋ ଟାଣା ହେଇଗଲା ତୋରଟା। ତୋର ଫିତା ଫିତା ଲମେଇକେ ସାରଲୁ, ଆଉ ଏଖାନେ ଷ୍ଟାର୍ଟ କର୍ମା ଚଲ ମେସିନ୍। ବାକି ଝୁନଗା କିଛି ଏନ୍ତା ପ୍ରକାରର ଦିଖୁଛେ, ଯେନ୍ଟା କି ଦେଖି ପାରୁଥିବ, ଆଧେ ଫଲଲାନ ବି। ଆଉ ଭଲ୍ ନି ହେଲା ହୋ ଏଇ ବର୍ଷ, କେନ୍ସିଟା ଭଲ୍ ନି ହେଲା କହ ତ। ନା ଟମାଟର ଭଲ୍ ହେଲା, ନା କୋବି ଭଲ୍ ହେଲା, ନା ଝୁନଗା ଭଲ୍ ହେଇଛେ। ରହ, ଇନ୍ତଜାର କର, ଖାଲି ଆମର ବୋରିଂଟା ଆସୁ, କେବେ ଆସୁଛି କିଏ ଜାନେ। ବୋରିଂଟା ଆଇବା ହେଲେ ଭଲ୍ କରି କରି ହେବା ସବୁ ଜିନିଷଟା। ଏଖେନ୍ ନିଜ ନା ଏଖେନ୍ ସେ ମେସିନ୍ ବି ଆଇଲାନ, ମେସିନ୍ ବି ନିଜେ କିନଲୁନ ଏଖେନ୍। ତ ଏଖେନ୍ ଆଉ କିଛି ଚିନ୍ତା ନାଇନ, ଖାଲି ଏତ୍କି ଯେ ଖାଲି ପାଏନ୍ର ସୁବିଧା ହେଇଯାଉ, ତାର୍ ବାଦ ଯେନ୍ଟା ଚାହିଁଲେ ସେଟା କରିପାରମା ଭଲ୍ କରି କରି। ସେଟା ପୁରା ଜମିନ୍ର ପୁରା ଶୁଖିକିରା ଫାଟିକିରା କେନ୍ତା କେନ୍ତା ହେଇଯାଇଛେ, ଦେଖିପାରୁଥିବ ଏଟା। ଫାଟିଗଲାନ, ତ ପାଏନ୍ ଚପାବାର ନିହାତି ଜରୁରୀ ଏ। ଆଉ କାଲକା ସେଟାକେ ଜୁତିଥିଲୁ କହ ତ, ମେସିନ୍ ନେଇକରା ଯେ ୱିଡର ମେସିନ୍ ନ ସେଟା ଆନଲୁ, ଆଡ଼େ ଜୁତିଲୁ, ତୁମେ ମାନେ ଗଲା ଭିଡ଼ିଓ ଦେଖି ସାରିଥିବ। ଦେଖ ଫ୍ରେଣ୍ଡ, କେତେ ମସ୍ତ ଜୁତିଛେ ଦେଖ ହୋ, ଏତ୍କି ଶୁଖାଟାକେ ଜୁତି ଦେଲା। ଏକା ପୁରା ଶୁଖା ଖଡ଼ଖଡ଼କେ ଜୁତି ନି ପାରେ କହ ତ, ଟିକେ ଟିକେ ଓଦା ରହେବା ହେଲେ ମସ୍ତ ଜୁତୁଛେ। ଦେଖ କେତେ ଗହିର ଜୁତିଛେ ଖାଲି ଦେଖ ଖାଲି। ପୁରା କାହିଁ ଭଦଭଦେଇ ଦଉଛେ ହୋ ପୁରା କେତନି କେତେ। 8 ଇଞ୍ଚି 9 ଇଞ୍ଚି ଗହିର ପୁରା ଜୁତି ଦଉଛେ ପୁରା। ଯେତ୍କି ଚାହେବ ହେତ୍କି ଜୁତି ହେବା ଏଥିକା। ଆଉ ଯେନ୍ତା କି ରୋଟାଭେଟର ହଉ କିମ୍ବା ପାୱାର ଟିଲର ହଉ, ସେଥି ବେଶୀ ଏନ୍ତା ଜୁତି ହୁଏନି, ବେଶୀ ଗହିର। ଏଇଟା ଯେତ୍କି ଚାହିଁଲେ ସେତ୍କି ହେବା, କାରଣ ସେଥି କିଛି ଏନ୍ତା କିଛି ଅପସନ୍ ନାଇନ। ଯାହା ବୁଡ଼େଇ ପାରବ ବୁଡ଼ବା। ଏକ ଟଙ୍କା ଧରି ଜାକିକରି ଧରିଦେବ ନା, ବୁଡ଼ି ଯିବା, ହେଇଦିନ ଢୁକି ଯିବା ପୁରା।
ଗଛ ପଛେ ଖଖର ହେଇକିରି ସରିଯିବା ଆଉ ଘର ନି ବନ।
ଘର ବନାମା ଗୋ। ସେ ହୋ ଘରର କଥା କହୁଛନ୍, ଦେଖ ତ, ସେ ଆମର ଘର ବନେଇଛନ୍ ଛତଟା, ସେଟା ବାହାର ସାଇଡ୍ଟା କି ନି ହେ, ପ୍ଲାଷ୍ଟର କରବାର ଅଛି। ପ୍ଲାଷ୍ଟର କରିକରା ବି ସେ ମାନେ ଛତ ପକାବାର ଅଛି, ସେଣ୍ଟରିଂ ଫେଣ୍ଟରିଂ କରି କରି। ତ ସେଟା କର୍ମା କହ ତ, ଟିକେ ଫୁରସତ ମିଲତା ହେଲେ କେନ କରତୁଁ ଯେ ବୋଲେ। ଏଖେନ୍ ଦେଖ, ଆଜ୍ ପାନି ପାନି ଚପେଇ ଦେମା, ଆର୍ ସେନୁ ଫେର୍ ମତେ 2 ଦିନ କେତେ କାମ ଯାଇକେ ଲାଗ୍ବା, କାଏଁ ବୋଲେ ମୋର ପର୍ସନାଲ କାମ ପଡ଼ିଛେ। ଯଦି 2 ଦିନ କାମ ନି ଯିବି ହେଲେ କିନି ପଇସା ପତର ନାଇଁ ମିଲେ। ତ ନିଜ 2 ଦିନ କାମ କରମି, 2 ଦିନ କାମ କରବି, ଆଉ ଫେର୍ ରବିବାର ଦିନ ବଜାର ଯିବି, ସେନୁ ସୋମବାର ଦିନ ଫୁରସତ ମତେ ମିଲବା କହ। ତାହେଲେ ସୋମବାର ଦିନ ଘରର କାମଟା କରଲେ ହେତା କିନି କହ ତ। ବାକି ନି ମାନ ତ, ଖାଲି ସବୁଥି ଖାଲି ଝଗଡ଼ା, କେନ୍ତା କରିକେ ଝଗଡ଼ା ହେତେ, କେନ୍ତା କରିକରା ଗୋଲ ଝଗଡ଼ା ଟିକେ ହେତୁ, ହେ ସିଷ୍ଟମ୍ କରା ଖାଲି ଚଲୁଥିସି ଆମର୍ ଘରେ। ଆଉ ମତେ ସର୍ଦି ନି ଧରେ, ନି ଧରେ କହୁଥିଲୁ, ବାକି ଭୁଜି ଖାଇ ଖାଇ, ଭୁଜି ଖାଇ ଖାଇ ମତେ ସର୍ଦି ଧରିଦେଲା ହୋ। ଖାଇ ପିଇକିରା, ଖାଇବାର ପିଇବାର ଦିନ ଏତ୍କି ହେଇଛେ ମୁଇଁ, ନାହେଲେ ନାଇଁ ହେଇତା ମତେ ଏଇ ବର୍ଷ। ଖାଇବା ପିଇବାଟା କେତେ କେତେ ହେଇଗଲା।
ତ ଏଇଟା କିଛି ଏନ୍ତା ପ୍ରକାର ଦେଖୁଛେ। ତ ଚલો ମେସିନ୍ ଷ୍ଟାର୍ଟ କରୁ। ତାପରେ ମେସିନ୍ ଚାଲିଲା ହୋ, ଭଙ୍ଗେଇ ଦେସି କହ ତ। ଦେଖ ନା, ଏନ୍ତା ଭାଙ୍ଗି ଯିସି। କମ୍ କମ୍ ପାନି ଦେମା ହୋ, ବେଶୀ ଲେଖା ପାନି ନାଇଁ ଦଉଁ। ସୋ ଜଲକି କରି ମରି ଯାଉଛେ, ହଳଦିଆ ହେଇଯାଉଛେ ପତର ଗୁରା, ଖୁବ୍ ପାନି ଦେଇ ଦଉଛନ୍ତି। କମ୍ କମ୍ ଦେବାର କଥା ପାନି। ଓହୋ ହୋ, ପୁରା ବରଫ ଏ ପାନିଟା ହୋ। ପାନିଟା ପୁରା ସୁସ୍ତା ସୁସ୍ତା ଆଉଛେ ହୋ, କାଁଜେ ବୋଲେ ଦେଖ ନା କେନ୍ତା ଫାଟ ଭିତରେ କେନ୍ତା ଢୁକତେଲ ଢୁକତେଲ ଆଉଛେ ଦେଖ। ବଡ଼ ବଡ଼ ଫାଟ ହେଇଗଲାନ ନା ହୋ। ଏତେ ଦୂର ଆସୁ ବଦଲେଇ ଦେମା। I side ଆଡ଼େ କିଛି ନଈ ଦିଟା ହଏ ହିନି ଜଣା ପଡୁଛେ, ହେଥିର୍ ତ ଜୁତି ଦେଲା ଏଇ ସାଇଡ଼ଟା କହ ତ କେନ୍ତା ଜୁତୁଛେ କହି କରି। ଆଉ ମସ୍ତ ଜୁତେଇଛେ, ମଜା ଲାଗଲା ଦେଖିକରି। ଇ ଜୁନଗା ଥି ହେ ଜୁନଗା ଥି ପାନି ଯଦି ଅଗଲି ଯିବା ହେଲେ କିନି ଇଥିକା ଝିଟି ଦେମା ପାନିକେ ସବୁଆଡ଼େ କା ମସ୍ତ। ଆଉ 2-4 ଦିନ ବାଦ ମସ୍ତ ଜୁତି ଦେମା ଏଟାକେ, ସୋଚ ହେଲେ ଜୁତିକେ ରଖିଥିମା। ଲଟା ଲଟି ସବୁ ମାରି ମରା କରି। ଏଇଟା ଜୁତି ଦେଖିଲା କହ ତ ଶୁଖାଟାକେ, ବାକି ଶୁଖାଟାକେ ବି ଜୁତଲା ନ ଯେ ବାକି ନି ପାରେ ଶୁଖାଟାକେ। ଦେଖ ଏତ୍କି ଜୁତଲା ଏଇଟା ଶୁଖା ଖଡ଼ଖଡ଼ଟା ପୁରା, କେବେ ଜୁବ୍ ଜୁବ୍ ପାନି ନି ଦେବାର ଥିକା। ଆଉ ଆଜି ଫ୍ରେଣ୍ଡସ୍ ଟମାଟରଟା ଖୁବଟେ ପାଚିଛି କହ ତ, ତ ଟୁଲିକେ ଲାଗ୍ବା ନେଇକେ ଲାଗ୍ବା। ଆଉ ରବିବାର ଦିନେ ବଜାର ଯିବି, ନେ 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 ହେଟା ବି ନେ। ରବିବାର ଦିନେ ବଜାର ଯିବି, ଯେନ୍ଟାକି ଝାରମୁଡ଼ା ବାଗଡ଼ି ଠାନେ ଅଛେ କହ ତ। ଆଉ ଇ ଫ୍ରେଣ୍ଡସ୍ କାଠ ଯୋଗାଡ଼ କରୁଛେ ଏଇଟା। ଆଉ କୁଆଁରେ ଦେଖିପାରୁଥିବ ଏତେ ପାଏନ୍ ଅଛି ଏଇଟା ଦେଖ। ଏଇନା ଲେନ୍ତାରା ଦେଖ କହୁଛି ଅଛି ଗୋଟେ ମସ୍ତ ବସିଛି। ଅଲଗା ଦେଖିଲେ ଗୁଲେସ୍ତି ମାରିକିରା ସାରତେ ନ ପୁରା କି। ମୂଲା ଗୋଟେ ଘିଚିଲି ଫ୍ରେଣ୍ଡସ୍ ଖାଇବାର ଲାଗି, ଦେଖି ପାରୁଥିବ। ହଁ, ବଢ଼ିଆ ସେ ଧୋଇ ଦଉ, ତାର ଚେର୍ ଗୁଡ଼ାକେ ଫିକି ଦଉ ପହେଲା। ମସ୍ତ ଲାଗୁଛେ। ତାପରେ ଟିକେ ମୁଇଁ ଭାବିଲି କି ଟିକେ ବୁଲି ବୁଲା ଦେଖ୍ସି ମାନଙ୍କର ବାଇର୍ ଆଣୁ କହିଲି କାଣା ଜଗେଇଛ ଦେଖାବି ତୁମକେ କହିକରି। ତ ଦେଖିପାରୁଥିବ ଏତେ ଏରିଆଟା ଏଇଟା ମୋର୍ ଦଦା ଲାଗ୍ସନ୍ କହ ତ। ସେମାନେ ଏତେଟା ଏରିଆ ଦେଖ ମିର୍ଚା ଜଗେଇଛନ୍ ହେଲା, ଦେଖିପାରୁଥିବ ଫୁଲ ଫୁଲ ଏଖନ ଫୁଟଲାନ। ଆଉ ବନ୍ଧାକୋବି ଜଗେଇଛନ୍ ପୁରା ଏତେଟା ଏରିଆ। ସେଇଟା ସାତ ବାଇଗଣ ଲେଖେ ଲାଗୁଛି, ହେଟା ବି ବନ୍ଧାକୋବି ଲେଖେ ଲାଗୁଛି, ଦେଖିପାରୁଥିବ। ଏଇଟା ହୋଇ ଆଇଲାନ ହୋ, କିଛି ଦିନକେ ହେଇଯିବା କାଟବେ। ମାନେ 4500 କେତେ ଜଗେଇ ଦେଇଛନ୍ ଇ ଜାଗା ଥି କହ ତ, ସେନେ ହେଟା 5000 ପାଖାପାଖି ଗଛ ଜଗେଇ ଦେଇଛନ୍। ବାକି କାଁ କର, ବହୁତ ଶସ୍ତା ହେଇଗଲା ହୋ। ବନ୍ଧାକୋବି ଏଖେନ୍ ଦେଖୁଥନ 6 ଟଙ୍କା 7 ଟଙ୍କା ଥି ବିକବାର୍ କାଞ୍ଜେ ପଡ଼ବା ବେପାରୀ ମାନକେ କହ ତ। କାଣା ହେବା ଯେ କିଏ ଜାନେ। ଇଟା ବି ଦେଖି ପାରୁଥିବ କେତେଟା ବନ୍ଧାକୋବି ଜଗେଇ ଦେଇଛ ତ ସେଟା ସାୟଦ ହଁ ଭେଣ୍ଡି ଏ, ଭେଣ୍ଡି ଏ ସେଟା। ଆଉ ଭେଣ୍ଡି ବି ଫୁଲ ଫୁଲା ଫୁଟଲାନ ହୋ। ଦେଖିପାରୁଥିବ ଏତେ ଏରିଆଟା ଲଗେଇଛନ୍। ଆଉ ଫ୍ରେଣ୍ଡସ୍ ଇଟା କିନି ମୂଲା ଜଗେଇଥିଲେ, ଆଉ ଇ କୁଆଁ କିନି ବହୁତ ମାଛ ଛାଡ଼ିଛ ତ ଦେଖବ କେତେ ଥିବା ଜେଲା ସବୁ ବୁଡ଼ି ଦିବେ ଦେଖିକରି। ନାଇଁ ବାହାରି ହେବା ଆଜକା ନାଇଁ, ବହୁତ ମାଛ ଅଛନ୍ତି। ତାପରେ ଏଇ ଗୋଟେଟା ହେଇଗଲା କହ ତ, ସେନୁ ଏখানে କିଛି ପାବାର ଅଛି। ତ ପହଲା ଯୋଉ ମେସିନ୍ ଟିକେ ବନ୍ଦ କର୍ମା, ତାର ବାଦ ନଲାକେ ହେଦି ଲମାମା, ତାର ବାଦ ଚଲାମା। ବାକି ସବୁନୁ ପହଲା ସେଟାକେ ଯୋଉ ଅଧେ ଜୋଗରେ ଜୋଗରା ସାରିଥିବା ନ ପାନି ବନା ଦେମା, ତସଲା ବାଲ୍ଟି ନେଇକରି ଆଇବା ଆଉ ଟମାଟର ତୁଲବା। ତ ଦେଖିପାରୁଥିବ ଆଦେ ଇଟା ଏତ୍କି ଜୁଗରାଇଛେ, ଇଟା ତ ଅଲଗା, ସେଟା ବି ଜୁଗରା ରଖିଛେ ଯୋଉ ସେଟାକେ ବାନ୍ଧିଦେମା। ହଁ, ତସଲା ଗୋଟେ ଆନବୁ ଆଉ ବାଲ୍ଟି ଗୋଟେ ଆନବୁ। ବାଲ୍ଟି ଅଛେ ଇନେକା, ତସଲା ଗୋଟେ ଖାଲି ଆନବୁ। ତେରେ ଚલો ଆଦେ ବାନ୍ଧି ବନା ଦଉ ଆଉ ବୋହି ବୁହା ଦଉ ପଲାବା ଘରକେ। ସେଟା ବାହନ ବନଉଛେ ଆଉ ମୁଇଁ ଆଦେ ବାନ୍ଧି ବନା ସାରିଦେଲି ନ, ବୋହି ଦେମା ପଲାବା। ସେଟା ଫ୍ରେଣ୍ଡ ବୋହି ବୁହା ଦେଲି, ପଲାଲା ଏଖେନ୍ ଘରକେ, ଫେର୍ ଆସବା ଆର୍ ଥରେ। ଏଖେନ୍ ଫ୍ରେଣ୍ଡସ୍ ଇ ଝୁନଗା ଥି ପାନି ଛାଡ଼ଲୁ ନ, ତ କେତେ ଟାଇମ୍ ଲାଗ୍ବା ଯେ କିଏ ଜାନେ, ଏଥିରେ ଟିକେ ଟାଇମ୍ ଲାଗିଯାଇପାରେ, କାହିଁ ବୋଇଲେ ଯେନ୍ତା ଫାଟିଛେ ଯେ ନାଇଁ କହନ। ଆଉ ସେ ମୋଡ଼ ତକ୍ ଯିବା ନା, ସେଇଟା ତ କମ୍ କମ୍ ପଡ଼ୁଥିଲା, ଅଧା ଅଧା ଦୂର ପଡ଼ୁଥିଲା, ଏଟା ପୁରା ସେ ମୋଡ଼ ତକ୍ ଯିବା ବେଲେ ବହୁତ ଟାଇମ୍ ଲାଗ୍ବା କହ ତ। ପାନିଟା ହଉଥିବ ଏଖେନ୍ ଚલો ଟମାଟରଟା ଟୁଲୁ। ଆଜି ତସଲା ତସଲି ସବୁ ନେଇକରି ଆଇଲାନ ସେ, ଆଉ ସେ କାଠ ଯୋଗ ଅଛି କହ ତ। ତ ଟମାଟରଟା ଚલો ଟୁଲି ପକଉ। ତାପରେ ଇଏ କିନି ଆର୍ ଖେପେ ଆଇଲା କିନି ଫେର୍ ଆଦେ ଏତେ କାଠ ଯୋଗାଡ଼ କରିକି ନେଉଛି, ଏଇଟା ଦେଖି ପାରୁଥିବ। ତ ପାନି ବନା ସର୍ଚ୍ଚ କରିଦେଲିନି, ଫେର୍ ଚલો ବୁହେଇ ଦଉ ନେଇକରା ଯିବା। ଏଖେନ୍ ଆଇଲା ଡାଇରେକ୍ଟ ଟମାଟର ତୁଲମା। ଆଏ କାଇ ଝାରମା।
କାଇ ଝାରମା।
ଇଗରାର ମନ ଟିକେ ଅଛି ହୋ, ସେ ଗୋଟେ କାଇ ପୁରାଟେ ଅଛି କଥା, କାଇ ଘରାଟେ ଅଛି, ସେଟାକେ ବହୁତ ଦିନ ମନ କରିଛନ୍ତି ତ ଆଜ ଖାଇଦେବେ ଲେଖେ ଲାଗୁଛି ସେଟାକେ। ସେଇଟା ଫ୍ରେଣ୍ଡସ୍ ବୁହାଇ ଦେଲେ ଦେଖ ଏখাନ ନେଇକରି ଯାଉଛି, ଏଟା ଖୋପଟେ ଅଛି ଲେଖେ ଲାଗୁଛି ଏଖେନ୍। ଆଉ ଏଖେନ୍ ଗୋଟେ ମୋର୍ ବୁଆ ବି ଦେଖିକି ପଲେଇ ଆଇଲା ବାହାରକି, ଆଉ ରାଜା ରପା ଆଉ ମୁଇଁ ହେକରେ ଟୁଲୁଛୁ ପାତଲ ଘଣ୍ଟା, ଆଉ ସେ ବି ଆହାଦେ ଆସିଗଲା ଦେଖ। ସବେ ଟୁଲମା ଜଲ୍ଦି ସରବା, ପାନି ବି ଚାପୁଛେ, ଚାର୍ ଲାଇନ୍ କେତେ ବଞ୍ଚିଛି କହ ତ। ଆଉ କେତେ ବାହାର ବାଜେ ଦେଖାମା, ଲାଷ୍ଟ ଦେଖୁଥିବ।
ତ ଫ୍ରେଣ୍ଡ, କଥା କାଣା କି ଆମର ପାନି ଦିଆ ଖତମ ହେଲା, ତ ଏ ମୋଟରକେ ନେଇକରା ଘରେ ରଖିଦେଲି। ଆଉ ମୁଇଁ ଘରକୁ ଯାଇକରା ଇଟାକେ ନେଇ ଆଣିଲି ଯେନ୍ଟାକି ଟ୍ରେକେ, ଆଉ ସାଇକେଲ ନେଇକରା ଆଇଛେ ଟମାଟର ନେବାର୍ ଲାଗି। ତ ଚାଲ ଟୁଲୁ, ଆଉ କେତେ କେତେ ରହିଯାଇଛି କେ ଜାଣେ। ଚଲ ଏଠି ଭରି ଭରା କରି ଆଣୁ ଆଉ ନୂଆ ଯିମା ପଲାମା ଘରକେ। ଦେଖ, ବ୍ୟାଗ୍ ଫୁଲ୍ ହେଇଗଲାନ, ଇଟା ବି ଫୁଲ୍ ହେଇଗଲା, ଆଉ ଇଟା ବି ଫୁଲ୍ ହେଇଯିବା ଲେଖେ ଲାଗୁଛେ। ଫୁଲ୍ ନି ହେ ଯେ ଟୁଲୁ ନ କେତେ ହଉଛେ ଦେଖାଯିବା। ତ ମାନେ ସବୁ ଟୁଲୁଟା ସାରଲୁ, ଏଇଟା ଦେଖିପାରୁଥିବ ଏତେ ହେଇଛେ, ଗୋଟେ ଟ୍ରେ ହେଇଛେ, ସେଇଟା ତସଲା ହେଇଛେ। ଯିବ ଏଖାନ ଘରକେ। ଆଉ ଫ୍ରେଣ୍ଡସ୍, ଇ ମାନେ ଏଖାନ କହୁଛନ୍ ମତେ ଯେନ୍ଟା କି କାଇ ଟୁଲବାର୍ ଲାଗି, କାଇ ପୁରା ଅଛି କହ ତ, ହେ ଗଛେ କେନେ ଅଛି ଏଗୁଡ଼ା ଦେଖିଛନ୍ ପରେ। ତ ଏଗୁଡ଼ା କହୁ ଦେଖ, କଞ୍ଚା କଞ୍ଚା ଟମାଟର ଖାଇ ଖାଇ ଦଉଛି। ଦେଖ, ଖାଇବାଟା ଭଲ ହେ, ଭିଟାମିନ୍ କଥା ତ ଖାଇବାଟା ଭଲ ହେ ଯେ, ବାକି ଚଲ କେନେ ଅଛି, ଚଲ ଆଜ କାଇ ପୁରା ଟୁଲମା।
2 ମାସ ହେଇଗଲାନ କହି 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 ଥକି ଗଲିଣି।
ଆକ୍ଚୁଆଲି କାଣା କି ମୁଇଁ କିନି ନି ଖାଏ କହ ତ, ବାକି ଏଗୁଡ଼ା ଖାଏସନ୍, ଏଗୁଡ଼ା ଭଲ ଲାଗ୍ସି। ବାକି କିନି ଆଜି ଟ୍ରାଏ କର୍ମା ହେଲା, କେନ୍ତା ଲାଗ୍ସି ଯେ।
ବିତକେ ଦେଲେ କେନ୍ତା ହେବା ଏଟା?
ଆ ଦେଖ ଫ୍ରେଣ୍ଡସ୍, ମାତ୍ର ଗୁଟେ ନ ଅଛି ଏଇଟା। ଗୁଟେ ତ କେତେ ବାହାରବେ ଯେ କିଏ ଜାନେ। ଆଉ ଅଛେ କି ଇନ?
ଥିଲା ଆଗ ଅଛି।
ଆରେ ତ କେନ୍ ବାଇତେ ଯିବି, କେନ୍ତା କରବି ରେ, ମୁଁ ତ ବୁଝି ନି ପାରବା। ହେତ୍କି ଇ ତରା ଆଡ଼େ ହେଇଯାଉଛେ ନା, ଲାଇଟ୍ ଫାଇଟ୍ ରହତା ହେଲେ ଉର୍ଲିକିରା ପକେଇଦେଲେ ହେତା।
କିଏ ପଛେ ଚପଲ ପିନ୍ଧିକି ଚଢ଼ବି କହିଲେ।
ଏଟା ଗରମ କରାହଉଛେ, ଦେଖ ଆଦେ ତସଲା। ଧରଲା କି ଭାଇ?
କା ଦେଖ ଧରଲା।
अपन चढ़ रहा है बाबा, जल्दी कर।
पहली बार चढ़ रहे हो ना, गिरना मत। हाँ दे, हाँ दे, हाँ देखो हो कहीं पूरा, हाँ दे देखो। ये खत कर दला, खत कर दला। देख रे बाप रे। हाँ देखो, हाँ दे।
ଏଡ଼େ ଏଡ଼େ ଭାଇ କାଁ ଲେଖି ଭାବିଟା?
हे कहाँ दे देखो। ତୁ ଲୋକ ନୁହଁ କାଉ। ହଁ। ଅଲଗା ଝାଡ଼ି ଦଉଛୁ ଫୁକୁନୁ। କେନ୍ତା ଲଗେଇছে ଯେ ଭଙ୍ଗାବାର ଫେର୍ ନି। ଭଙ୍ଗା କେନ୍, ଜଲ୍ଦି ଭଙ୍ଗା। ହଁ, ହଁ, ଭଙ୍ଗା। ଧର, ଧର, ମୁଇଁ ଭଙ୍ଗା, ଧର।
ହାୟ। କାଣା ଗୋଟେ
बुद्धि विवेक तो नहीं है।
ପକେଇଦେଲା।
କେତେ ପକେଇଦେଲା ତଲେ ଦେଖ।
ହେଟା ଘଟଲେ ନା।
ଖତମ ଫ୍ରେଣ୍ଡସ୍। ଦେଖ କାଣା ଛିବ, ଏଟା ଛି ନି ହେ। I ଗୋ। ସବୁ ଇଏଟା ଫ୍ରେଣ୍ଡସ୍। ସବୁ କାଇ ମାନେ ଅଛନ୍, ଛୋଟ ଅଣ୍ଡା ବହୁତ ହି କମ୍ ଅଛି। ଗୋଟେ ଗୋଟେ କେନ୍ତା କେନ୍ତା ଅଛି, ନହେଲେ ସବୁ କାଇ ଗ୍ରାଉଣ୍ଡ। ତ ଏଟା ପାଇଁ ଆନିକରି ଆଉଛନ୍। ଦେଖ, ଏଇଟା ତସଲା ଥିକା, ତସଲାଟା ପୁରା ଗରମଟେ ହଉ। ଆଉ ଫ୍ରେଣ୍ଡ, କିଏ କିଏ କାଇ ଖାଏସ କମେଣ୍ଟ କରିକି ବତାବ। କାଞ୍ଜି ବୋଇଲେ ସବେ ସବେ ଖାଏସନ୍ କହ ତ, ବାକି ବହୁତ କମ୍ ଲୋକ ହେନ୍ତା ନାଇଁ ଖାଅନ୍। କାଇ ଧରିକରି ପଲଉଛୁ। ହଁ, ହେଇଗଲା, ରଖ। ଆଉ ହେ ଯେନ୍ ଅଙ୍ଗରା ଅଙ୍ଗରି କାଣା ଅଛି ସେଟା ବାଛି ଦେ, ଆଉ ପାନି ଟିକେ ଝିଟି ଦେମା ସାଇଡ଼୍ ସାଇଡ଼୍ ଯେ ଥଣ୍ଡା ହେଇଯିବା ତସଲାଟା। ତାପରେ ସବୁ ସଜବାଜ କରିକିରା ସାରଲୁ ଏଖେନ୍। ତ ଚାଲ ବନାବନି କରୁ। ଆଉ ଏଇ ଫିତା ଫିତି ଲାଗର ଥିଲା କିନି, ଟିକେ ଘୁରି ଘୁରି ସାରିଲିନି। ଆଉ ସେ ଧନିଆ ପତ୍ର ଖୋଜୁଛି, ଏଇଟା ଘିଚୁଛେ। ପିଠା ପୋଡ଼ାବ? କାଁ ପିଠା ପୋଡ଼ାବ? ଧନିଆ ପତ୍ର ତେ କାଁ ପିଠା ପୋଡ଼ାସନ୍ ତ ଦେଖ ତ ଏଇରା ବୁଦ୍ଧି। କାଁ ପିଠା ପୋଡ଼ାସନ୍ ଯେ ଆମେ ନି ଜାନି, ପୋଡ଼ାବ ହେଲେ ଖାଇବି କେନ୍ତା କେନ୍ତା ଲାଗ୍ସି ଯେ। ତମେ ସବୁ ସାମାନ ଆଣି ପକାଲୁ ହୋ। ଆଉ ଦେଖ କେତେ ହେଲା ଟମାଟର ଯେ। ଏତେ ଅଛି, ଆଉ ଏଥି ଅଧା ଅଛି, ଆଉ ତଲେ ଫୁଲ୍ ଟ୍ରେ ଅଛି, ଏତେ ନ। ତ ଏଟା ବିକି ଯିମା ହବ ତ କାଲି ପରଦିନକେ। ଆଉ ଫ୍ରେଣ୍ଡସ୍, ଏଖେନ୍ କିନି ଏଟା ଆଦେ 2 ବଜୁଛି। ଆଉ ଏଖେନ୍ କିନି ଆଜି ମୁଇଁ ଭାବୁଥିଲି ଯେ ଆଜି ହେଉଛେ ଗୁରୁବାର। ଆଉ ଆଜି ମୁଇଁ ଭାବୁଥିଲି ଲାଇଭ୍ ଆସବି ବୋଲିକରା, ଫିର୍ ବି ଇହାଦେ ଆଜ୍ ଆସିନି ବନେ। କାଁଜେ ଆସିନି ବନେ କଲା ବଜାର ଯିବାର୍ ପଡ଼ି ଯାଉଛେ। ଆକ୍ଚୁଆଲି କାଣା କି ଟମାଟର ପାଚଲା ପାଚଲାଟା ପୁରା ଗୁଟେ ଟ୍ରେରୁ ଅଧିକା ବାହାରି ଯାଇଛେ। ତ ତାହେଲେ ବୋଲିକରା ପାଖେ ଗୁଟେ ବଜାର ଆସି କଥା ବୋଲେ ସେଠାକେ ନେଇ ଯାଉଛେ ବିକି କାଞ୍ଜେ। ହେନ୍ତା ବି ତ ମୁଇଁ 2 ଦିନ କେତେ କାମ କରବି, 2 ଦିନ କେତେ ଭିଡ଼ିଓ ବନେଇ ନାଇଁ ପାରେ। ତ ତାହେଲେ ବୋଲିକରା କିନି ଭାବୁଛେଁ କିଛି ବିକି ବୁକା କରି ପଲେଇ ଆସି କରି। ଆଉ ଚାଲ ଯୋଉ ଫ୍ରେଣ୍ଡସ୍, ବିକି ବୁକା ଦଉଁ, ଏତେ ନ ଅଛେ ଟମାଟର। ଯୋଉ ଗୁରୁବାର ବଜାର ଆଜକା ଆମର ପାଖେ ଅଛେ, ଯେନ୍ଟା କି 8 କିଲୋମିଟର ଅଛି, କରମାଲ କହେସନ୍। ଯୋଉ ସେ ଜାଗାକେ ଚଲ ବିକି ବୁକା କରି ଆସ୍ମା। ତ ଭିଡ଼ିଓ ଲାଷ୍ଟ ଦେଖୁ ତ, ଆଜି ବି କେତେ ଟଙ୍କା ବିକମା ଯେ ଭିଡ଼ିଓ ଦେଖାମା, ଦେଖୁଥିବ। ତାପରେ 2 ବଜିକରି 24 ମିନିଟ୍ ହଉଛେ, ଏଟା ଲଦି ଲୁଦା ସାରଲି। ଚલો ଯୋଉ ଫ୍ରେଣ୍ଡସ୍, ଡାଇରେକ୍ଟ ବଜାର ନେ ଭେଟ ପଡ଼ମା। ତାପରେ ବଜାର ତ ପହଞ୍ଚି ଗଲି, ବାକି ଜାଗା କେନ୍ ଅଛି କିଏ ଜାନେ ହୋ, କେନ୍ କେନ୍ ବସଲେ ହେତା। ସବକେ ସମସ୍ତେ କେନ୍ତା ଦେଖୁଛନ୍ ଦେଖ, ଗୁଲି ଗୁଲି କରି।
ଆମର ଗୁରୁବାର ବଜାର ଏତେ ରେଟ୍ ଅଛେ ବୋଲବେ ବେଲେ ସବୁ ପଲେଇ ଆଇବେ, ଆର୍ ପଲେଇ ଆଇଲେ ହେଲେ ଚୁଇ ଯିବେ।
ତ ଫ୍ରେଣ୍ଡସ୍, ବଜାର ତ ପହଞ୍ଚି ଗଲି, ତ ବସବାର୍ ଟିକେ ଜାଗା ନି ମିଲବାର। ଆକ୍ଚୁଆଲି ପୁରା ଲାଷ୍ଟ ହିଁ ମୁଇଁ ବସୁଛେଁ, ଆହାନେ ବସୁଛେଁ କହ ତ। ଦେଖୁ କାଣା ହଉଛେ, ଯାହା ବି ହେତି କାଣା ଅଛି। ଯଦି ନି ବିକି ପାରମା ହେଲେ ଘୁଚେଇ କରି ନେମା, ହେନ୍ତା ବି ଖରାପ ହେବାର ଜିନିଷ ନୁହେଁ ନ ଏଇଟା। ଦେଖୁ ତ, ଏଇନେ ମଢ଼େଇଛେଁ କହ ତ। ତ ଫ୍ରେଣ୍ଡସ୍, ଟମାଟର ଢାଲି ଦେଲି ନ ଏଟା। ଖାଲି ଲୋକମାନକେ ଟାକି ଲାଗ୍ବା କେନ୍, ଆଇଲେ କିଣବେ, ଚାର୍ ମନ୍ ଲାଗ୍ବା। ପାଚଲା ପାଚଲାଟା ଉପରେ ଦେଇ ଦଉଁ, ଚଲ, ବାଜି ବଛା କରା। ଟିକେ ଟିକେ ଉପରେ ଉପରେ ଥାଉ। ପାଚଲାକେ ଦେଖିକିରି ଲୋକ ଆସନ୍। ଉଫ୍, ଭାଗି ଦଉଛେ ରେ। ଏ ପାତଲ ପାତଲ 15 ବୋଲୁଛନ୍ ତ ସେ ଏରିକା। ଏଖେନ୍ 20 20 ଛାଡ଼ବି ହୋ, ଯେନ୍ଟା ହେବା, ଯାହା ନେବେ ନେବେ, ନେଲେ କାଁ କରିବି? ଆର୍ ଦିନ ବିକମା। କେଜି ନେବ କି 2 କେଜି? ଚାଷୀ ସାମାନ ବାହାରଲା ଗଲେ ଶସ୍ତା ହେଲା ହିଁ ହେଲା, ଯେନ୍ତା ହେଲେ ସବୁ ଜିନିଷ। ଆଜ୍ ଭଲ୍ ବିକ୍ରି ନି ହେ ହୋ, କାଁଜେ ବୋଇଲେ କିନି ମୁଇଁ ପୁରା ଲାଷ୍ଟ ଆଡ଼େ ବସିଛେ ନା। ଆଜି ମାନଙ୍କର ବି ସେମ୍ କଥା ହେ, ଯେ ଯେ ଲାଷ୍ଟେ ବସନ୍ କିନି ଆସନ୍ ନି କିଣି କାଁଜେ କହ ତ। ତ ଦେଖୁ କାଣା ହଉଛେ ଯେ ହେଲା, ଏନ୍ତା ବି 140 ଟଙ୍କା ବିକ୍ରି ନ। ଦେଖୁ ବୁଢ଼ା ତକ କେତେ ହେବା ଯେ ହେଲା, ଦେଖୁଥିବ। ପାତାଲ ନିଅ, ପାତାଲ ନିଅ, 20 ଟଙ୍କା ଦେଶୀଟା। ଦେଶୀଟା ଗୋ। ଇଆଡ଼େ ତ ଆବାନି ଲୋକମାନେ ହୋ, ହେଆଡ଼ୁ ଏନ୍ତା ଘୁଚିକରା ହେ ଦିନ ପଲଉଛନ୍ ସିଆଡ଼େ ସିଆଡ଼େ। ଆସୁଛନ୍ ଯେ ଖାଲି ହେମାନ ଠାନ ଅଛୁ ତ ଆମର ଦେହ ନି ହେବାର୍। ଇମାନେ ମସ୍ତ ଗୁଲଗୁଲା ଆଡ଼େ ତାର ବସିଛନ୍। କହିଲି ଯେ ଆମର ଟିକେ ଟ୍ରାନ୍ସଫର କର, ବିକି ବୁକା ଲାଗବି କହିଲି ବେଲେ ଦେଇଛନ୍ ତ। ଆଉ ଫ୍ରେଣ୍ଡସ୍, ଇଟା ସେ ତାଲି ବାଲା କିନି ହେ। ଆର୍ ଇ ମାନେ କହ ତ, ଇ ମାନେ ମୋର୍ ଭିଡ଼ିଓ ଦେଖସନ୍ ପରେ। କହୁଥିଲେ ଏଖେନକା କହ ତ। ଖୁସି ଲାଗଲା କହ ତ। ତାପରେ ଏଟା ବିକି ପୁକା ସାରଲି ସବୁ କହ ତ, ଦେଖି ପାରୁଥିବ ସବୁ ସରିଗଲା ହେଲା। ଚାଲ ଏଖେନ୍ ଘର ଯାଉଁ, ହିସାବ କିତାବ କର୍ମା। ଏଖେନ୍ ଦେଖ, ଲାଷ୍ଟ ବେଲବୁଡ଼ା ଟାଇମ୍ରେ କେନ୍ତା ଭିଡ଼ ହେଇଗଲା କି। ତ କଥା କାଣା କି ମୋର୍ ମା କହିଛେ ଯେନ୍ଟା କି କନମୂଲ କନ୍ଦା ଆନି କାଞ୍ଜେ, ତ ସେଇଟା ଚାଲ ଖୋଜି କରି ଦେଖମା। ଆଉ ମୋର୍ ଫେଭରେଟ୍ ମେକା ଖୋଜି କରି ଦେଖମା, ଯଦି ଦୁଇଟା ମିଲବା ହେଲେ ଦୁଇଟା ନେମା, ଆଉ କନମୂଲ କନ୍ଦା ମିଲବା ହେଲେ ବି ନେମା ହେଲା। ଦେଖି ପାରୁଥିବ ଭିଡ଼ ବହୁତ ଅଛି ହୋ। ତାପରେ ନାଇଁ ମିଲଲା ହୋ, କନ୍ଦା ନାଇଁ ମିଲଲା ବେଲେ କାଣା କରବ ଆଦେ? ପକଡ଼ି ପକଡ଼ା ନେଇ ଦେସି କହୁଛେ ଆଉ 30 ଟଙ୍କା ନେଇ ଦଉଛେ କହ ତ, ଇନେ ବଢ଼ିଆ ମିଲସି ଆଦେ ମାନେ ଦେସନ୍ ବି। ଆମର ଗାଁର ପାଖର କହ ତ, ବଢ଼ିଆ ଦେସନ୍। ଚୁ ଏଖେନ୍ ବେଲ୍ ତ ନିଆ ପଡ଼ା, ଘରକେ ପଲଉଁ, ହିସାବ କିତାବ କର୍ମା। ମୁଇଁ ଏକେଲେ ହିସାବ କିତାବ କରି ସାରଲି ନ ହେଲା। ହଁ, ଘରକେ ଗଲେ ତୁମକେ ବତାମା। ତ ଫ୍ରେଣ୍ଡସ୍, ମୁଇଁ ଫାଇନାଲି ଘରକେ ପହଞ୍ଚି ଗଲି, ଯେନ୍ଟା କି ଦେଖି ପାରୁଥିବ ଆଦେ ଲଗଠଗ ବେଲବୁଡ଼ା ଟାଇମ୍ରେ। ମାମୁକେ ଦେଖ ଏନ୍ତା ବୁଲୁଛନ୍ ଯେ କିନି। ଦେଖ, ଆଜି ଆମର ଘରେ ଚିକେନ୍ ଫେର୍ କିଏ ହଉଛି। ଆଜି ହଉଛେ 2 ତାରିଖ, ଫେର୍ ବି ଦେଖ ଫ୍ରେଣ୍ଡସ୍, ଆଦେ ଦେଶୀ ଚିକେନ୍ ଆମର ଘରେ। କାଣା କହେବି ଆଉ ହୋ, ମାନେ ଇ ଖାନା ପିନା, ଖାନା ପିନା, ଖାନା ପିନା ଥିନ ମୋର୍ ଦେହ ବିଗିଡ଼ି ଗଲା ପୁରା। ଏତେ ଖାନା ପିନା ହେଇଛେ ନା ଇ ବର୍ଷ ନା, କେନ୍ସି ବର୍ଷ ଏତେ ଖାନା ପିନା ନି ହୁଏ, ଇ ବର୍ଷ ହେତ୍କି ହେଇଛେ। ତ ଟାଇମ୍ ନାଇଁ କରୁ, ତ ଚାଲ ଗନୁ ପଇସା କେତେ ଟଙ୍କା ହେଇଛେ ଯେ ହେଲା। ଦେଖ ଫ୍ରେଣ୍ଡସ୍, 100, 500, 700, ଏଟା ବାକି ଖୁଚୁରା ଅଛି 30 ଟଙ୍କା, 500 ଏତେ ଟଙ୍କା ହେଇଛେ ଆଜିରଟା। ତ ଏନ୍ତା କଥା ନୁହେଁ ଫ୍ରେଣ୍ଡସ୍, ମୁଇଁ ତୁମକେ ବତଉଛେଁ ଯେନ୍ଟା କେତେ ଟଙ୍କା ହେଲା ଆଜି। ମାନେ 620 ଟଙ୍କା ହେଲା ଆଜିରଟା ହେଲା, 620 ଟଙ୍କା ହେଲା। ପକଡ଼ି ପକଡ଼ା ହେନ୍ତା କାଣା କରି ଘିନି ଘୁନା ଦେଲି, ଆଉ ମୁଇଁ ବି ନିଜେ ଖାଇଲି କିଛି କିଛି କହ ତ, ହେନ୍ତା କରି ମାନେ ନିଜର ହାତୁ ବି 200 ଟଙ୍କା ନେଇଥିଲି। ତ ହେନ୍ତା ଏ। ବାକି ମୁଇଁ ହିସାବ କରି ସାରି ଦେଇଛେଁ ଆଜିରଟା। ହେଲା କେତେ କଲା ବେଲେ 620 ଟଙ୍କା ବିକିଛେ ଟମାଟର ଆଜି ହେଲା। ତ ହେଇଟା କଥା ଫ୍ରେଣ୍ଡସ୍, ତ ଏଇ ଭିଡ଼ିଓକେ ଖତମ କରୁ। ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। ବାଏ ଫ୍ରେଣ୍ଡସ୍। ସାହାଦ ବିମାନ ଯାଉଛେ ଦେଖ ସେ ହେଟା।